୭୨୧ ଗୋଟି ଏସ୍ଏଚ୍ଜିଙ୍କୁ ମିଳିଲା ୧୪ କୋଟି ୨୯ ଲକ୍ଷ ଟଙ୍କା ସୁଧମୁକ୍ତ ଋଣ। ମିଶନ ଶକ୍ତି ତରଫରୁ ଖଲ୍ଲିକୋଟ ସ୍ଥିତ ଆରସିଏମ୍ କଲେଜ ଷ୍ଟାଡିୟମ ପରିସରରେ ଏକ ବିଶାଳ ବ୍ଲକ ସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଋଣ ମେଳାରେ ଆସିକା ସଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଟିପ୍ପଣୀ ରଖିଥିଲେ। ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଖଲ୍ଲିକୋଟ ରାଣୀ ସହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ଵାଇଁ ଗଞ୍ଜାମ ଜିଲ୍ଲାରେ ୪୦,୦୦୦ ଏସ୍ଏଚ୍ଜିଙ୍କୁ ମହିଳାଙ୍କୁ ମିଶନ ଶକ୍ତିରେ ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି ବୋଲି ପ୍ରକାଶ କରିଥିଲେ।
ସେ ଆର୍ଥିକ ସ୍ତରରେ ହଉ ବା ସାମାଜିକ ସ୍ତରରେ ହଉ ବା ଶିକ୍ଷାଗତ ସ୍ତରରେ ହଉ, ସରକାର ହଉ ବା ଜିଲ୍ଲା ପ୍ରଶାସନ ହଉ ବା ବ୍ଲକ ପ୍ରଶାସନ, ଆମେ ପ୍ରୟାସ ଜାରି ରଖିଛୁ କି ପ୍ରକାରେ ମହିଳାମାନଙ୍କୁ ତାଙ୍କର ମୌଳିକ ଅଧିକାର ଆମେ ଦେଇପାରିବୁ। ଆମେ
ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଇଂ ନିରଞ୍ଜନ ବେହେରା ପରିଷଦ ତରଫରୁ ମୁକ୍ତା ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହେବା ସହ ମହିଳାମାନେ ପରିଷଦର ବିବିଧ ବିକାଶରେ ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବୀ ହେଉଛନ୍ତି ବୋଲି କହିବା ସହ ଖଲ୍ଲିକୋଟରେ ପିଇବା ପାଣି, ବିଜୁଳି ଓ ମାନାପଲ୍ଲୀ ରାସ୍ତା କଥା ଦୋହରାଇବା ସହ ସହରର ପରିମଳ ବ୍ୟବସ୍ଥା ପଡ଼ୋଶୀ ଗ୍ରାମାଞ୍ଚଳକୁ ସମ୍ପ୍ରସାରିତ କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ଅଧ୍ୟକ୍ଷ ଦୈତାରୀ ବେହେରା, ବିଡିଓ ମିତାଲି ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହି ମେଳା ମାଧ୍ୟମରେ ୭୨୧ ଗୋଟି ମହିଳା ଗୋଷ୍ଠୀଙ୍କୁ ୪ କୋଟି ୨୯ ଲକ୍ଷ ୩୨ ହଜାର ଟଙ୍କା ବିଭିନ୍ନ ବ୍ୟାଙ୍କ ପ୍ରତିନିଧିମାନେ ଉପସ୍ଥିତ ରହି ଋଣ ପ୍ରଦାନ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।